ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଭୟଙ୍କର ଯୁଦ୍ଧ ମଧ୍ୟରେ ଏକ ବଡ଼ ଧରଣର କୂଟନୈତିକ ବିବାଦ ସାମ୍ନାକୁ ଆସିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ଆକ୍ରମଣକୁ 5 ଦିନ ପାଇଁ ସ୍ଥଗିତ ରଖିବାକୁ ଘୋଷଣା କରିଥିଲେ, ଯାହାକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛି ଇରାନ। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ରାଷ୍ଟ୍ରପତି ଟ୍ରମ୍ପ ଉଲ୍ଲେଖ କରିଛନ୍ତି ଯେ ବିଗତ 2 ଦିନର ଫଳାଫଳ ବା ଫଳପ୍ରଦ ଆଲୋଚନା ପରେ ଆମେରିକା 5 ଦିନ ପାଇଁ ଇରାନର ଶକ୍ତି ଭିତ୍ତିଭୂମି ଉପରେ କୌଣସି ଆକ୍ରମଣ କରିବ ନାହିଁ। ଇରାନ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏହି ଦାବିକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କୁହାଯାଇଛି। ଆମେରିକା ସହିତ କୌଣସି ସିଧାସଳଖ ଏହି ସମ୍ପର୍କରେ ଆଲୋଚନା ହୋଇନାହିଁ, କୌଣସି ଆଲୋଚନା ହୋଇନାହିଁ ଏବଂ ସବୁଠୁ ବଡ଼ କଥା, ଯୁଦ୍ଧବିରତି ଚୁକ୍ତି ହୋଇନଥିବା ମଧ୍ୟ ଇରାନ କ୍ଲିଅର କରିଛି, ସ୍ପଷ୍ଟ କରିଛି। ଦେଖନ୍ତୁ ଆଜ୍ଞା, ଆମେ ଆମେରିକା ସହିତ ଆଲୋଚନା କରିନାହୁଁ, ଇରାନ ସହିତ ଆମେରିକା ବି ଆଲୋଚନା କରିନାହିଁ, ଏ ହେଉଛି ମିଥ୍ୟା, ଏକଥା ଇରାନ କହୁଛି। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଜାହାଜ ଚଳାଚଳ ପାଇଁ ଖୋଲା ରଖିବାକୁ ଆମେରିକା ଦେଇଥିବା 48 ଘଣ୍ଟାର ମହଲତକୁ ନେଇକି ଦୁଇ ଦେଶ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ଆମେରିକା କେବଳ ସମୟ ଗଡ଼ାଇବା ପାଇଁ ମିଥ୍ୟା ପ୍ରଚାର କରୁଛି ବୋଲି ଅଭିଯୋଗ ଆଣିଛି ଇରାନ। ଯଦିଓ କିଛି ଆଲୋଚନା ଚାଲିଛି, ତାହା କେବଳ ଅନ୍ୟ ଦେଶମାନଙ୍କ ମଧ୍ୟସ୍ଥତାରେ ହେଉଛି, କିନ୍ତୁ ଆମେରିକା ସହିତ ସାମ୍ନାସାମ୍ନି କୌଣସି କଥାବାର୍ତ୍ତା ହୋଇନାହିଁ, ଏକଥା ଇରାନ କହିଛି। ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଏହି ଘମାଘୋଟ ଯୁଦ୍ଧ ଏବେ କେଉଁ ମୋଡ଼ ନେଉଛି, ତା ଉପରେ ସାରା ବିଶ୍ୱର ନଜର ରହିଛି। ଆଗକୁ ଯାଇକି ଡୋନାଲ୍ଡ ଟ୍ରମ୍ପଙ୍କର କହିଲା ଭଳି ଏହି ଯୁଦ୍ଧ 5 ଦିନ ପରେ ବନ୍ଦ ହୋଇଯିବ, ଯେମିତି ସେ ଆଶା କରୁଛନ୍ତି, ଯେଉଁ ଉଦ୍ଦେଶ୍ୟ ରଖିକି ସେ କହୁଛନ୍ତି, ନା ଇରାନ ନିଜ ଜିଦ୍ରେ ଅଟଳ ରହିବ ଏବଂ ଆକ୍ରମଣ ଜାରି ରଖିବ? ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କୁ କ'ଣ ଲାଗୁଛି, ଡୋନାଲ୍ଡ ଟ୍ରମ୍ପ କେଉଁ ଉଦ୍ଦେଶ୍ୟରେ এই 5 ଦିନ ପାଇଁ ଯୁଦ୍ଧ ବନ୍ଦ କରିଛନ୍ତି?
ଶୁଣନ୍ତୁ, ମୁଁ କିଛି ସମୟ ଆଗରୁ ବି ଆପଣଙ୍କ ଚ୍ୟାନେଲରେ କହୁଥିଲି ଏଇ କଥା ଯେ ପ୍ରଥମତଃ ଏଇ ଯୋଉ ଡିକ୍ଲାରେସନ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ଏଇଟାକୁ ଇରାନ ମାନୁଛି କି ନାହିଁ ସେଟା ଦେଖିବା ପାଇଁ ପଡିବ। କାହିଁକିନା ଆବ୍ବାସ ଆରାଗଚି, ଯିଏକି ଇରାନର ଫରେନ୍ ମିନିଷ୍ଟର, ସେ ଗୋଟେ ଇଣ୍ଟରଭ୍ୟୁରେ ଅଲ୍ ଜଜିରାକୁ କହିଥିଲେ ଯେ ସିଜ୍ ଫାୟାର, କୌଣସି ରକମର ସିଜ୍ ଫାୟାରରେ ଇରାନ ଇଣ୍ଟରେଷ୍ଟେଡ ନୁହେଁ। Iran is interested in complete cessation of conflict in the entire region, ଯୋଉଟା କି ଲାଙ୍ଗୁଏଜ ହଉଛି ଡୋନାଲ୍ଡ ଟ୍ରମ୍ପଙ୍କର ସେ ଟ୍ରୁଥ ସୋସିଆଲରେ ଯୋଉ ସେ ପୋଷ୍ଟ କରିଛନ୍ତି। But I had my serious doubts, କାହିଁକି ନା ଇରାନ ଏଇଭଳି କଣ୍ଡିସନାଲ ସିଜ୍ ଫାୟାରକୁ କେବେ ବି ଆଗ୍ରି କରିବନି ବୋଲି ମୋର ଧାରଣା ଥିଲା ଏବଂ ସେଇଟା ବି ସତ ହିଁ ହେଲା। ଆଉ ଏଇ ଯୋଉ ଘୋଷଣା କରିଛନ୍ତି Donald Trump, it is a nothing declaration, କାହିଁକି ନା ଏଠି ଗୋଟେ ସେ ନିଜେ ଗୋଟେ ଅଲ୍ଟିମେଟମ ଦେଇଥିଲେ କି 48 ଘଣ୍ଟାରେ ଯଦି ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଖୋଲା ନଯାଏ, ଇରାନ ଯଦି ଆଲାଉ ନ କରେ, ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ସିପିଂ ଯଦି ଆଲାଉ ନ କରେ, ତାହେଲେ ଇରାନର ସବୁ ପାୱାର ପ୍ଲାଣ୍ଟକୁ ସେ ଆଟାକ୍ କରିବେ, starting with the biggest one first. ନା ତାର ଜବାବରେ ଇରାନ କହିଥିଲା, ଯଦି ଗୋଟେ ବି ପାୱାର ପ୍ଲାଣ୍ଟ ଉପରେ ଆଟାକ୍ କରେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ତାହେଲେ United States of America related ଯେତେ ବି ଅଏଲ ଫିଲ୍ଡସ୍ ଅଛି ଏଣ୍ଟାୟାର ରିଜିୟନରେ, ସବୁକୁ ଇରାନ ଉଡେଇଦେବ ଏବଂ ଗୋଟିଏ ଦିନରେ ଉଡେଇଦେବ। ସେ ଧମକଟା ଡେଫିନେଟଲି କାମ କରିଛି, କାରଣ ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲ ଯୋଉ କଳ୍ପନା କରିନଥିଲେ ଯୋଉ ପାୱାର ଇରାନର, ବର୍ତ୍ତମାନ ଇରାନ ସେଇ ପାୱାର ଅଫ୍ ଲେଟ୍ ଡେମନଷ୍ଟ୍ରେଟ କରିଛି। କଣ ସେ ପାୱାର? ଦିଟା ପାୱାର। ଗୋଟେ ହଉଛି 4000 କିଲୋମିଟର ପାଖାପାଖି ମିସାଇଲ ଉତ୍କ୍ଷେପଣ କରିବା, ଯୋଉଟା କି ଇଣ୍ଡିଆନ ଓସେନର ଡିଏଗୋ ଗାର୍ସିଆ, ଯୋଉଠି କି ଜଏଣ୍ଟ ମିଲିଟାରୀ ବେସ୍ ରହିଛି ୟୁକେ ଏବଂ ୟୁଏସଏ ର, ତା ଉପରକୁ ମିସାଇଲ ନିକ୍ଷେପ କରିବା ଡେଫିନେଟଲି ଇରାନର robustness of its missile program ତାର ଗୋଟେ ଉଦାହରଣ ଦେଖେଇଛି। ସେକେଣ୍ଡ, ଗତ 3 ଦିନ ଭିତରେ ଦିଟା modern fighter aircraft United States of ଆମେରିକାର, ଗୋଟେ ହଉଛି F-35, ଯୋଉଟା କି ଇମର୍ଜେନ୍ସି ଲ୍ୟାଣ୍ଡିଂ କରିବା ପାଇଁ ପଡିଥିଲା ଯାହାକୁ। ତାପରେ କାଲିର ଯୋଉ କ୍ଲେମ କି ଗୋଟେ F-15 ବିମାନକୁ ବି ଇରାନ ଇରାନିଆନ ଏୟାର ସ୍ପେସରେ ଖସେଇ ଦେଇଛି। ସୋ this ପ୍ରୁଭ୍ସ କି ଡୋନାଲ୍ଡ ଟ୍ରମ୍ପ ଏବଂ ବେଞ୍ଜାମିନ ନେତାନ୍ୟାହୁଙ୍କର ଯୋଉ କାଲକୁଲେସନ, ସେ କାଲକୁଲେସନ ଭୁଲ ସାବ୍ୟସ୍ତ ହେଇଛି। ତେଣୁ ଗୋଟେ ଅଫ୍ ରାମ୍ପ ନେବାର ଚେଷ୍ଟା, କାରଣ 48 ଆୱାର୍ସ ପରେ ଯଦି ଡୋନାଲ୍ଡ ଟ୍ରମ୍ପକୁ ଷ୍ଟ୍ରାଇକ୍ କରିବା ପାଇଁ ପଡିଥାନ୍ତା, ତାହେଲେ ଡେଫିନେଟଲି ଇରାନର ରିଟାଲିଏଟରୀ ଷ୍ଟ୍ରାଇକ୍ ପାଇଁ ବି ପ୍ରିପେୟାର ରହିବା ପାଇଁ ପଡିଥାନ୍ତା, ଯୋଉଥିପାଇଁ ୟୁନାଇଟେଡ ଷ୍ଟେଟ୍ସ ବା region, entire region is not
doctor Mishra, ଅନ୍ୟ ଯୁଦ୍ଧମାନଙ୍କ ଭଳି ପିସ୍ ଟକ୍ ପାଇଁ ପ୍ରଥମେ ଅପିଲ କରାଯାଇ ପାରିଥାନ୍ତା କି? ହଠାତ୍ ଡୋନାଲ୍ଡ ଟ୍ରମ୍ପ ଏମିତି ନିଷ୍ପତ୍ତି କାହିଁକି ନେଲେ?
ନା, ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ପିସ୍ ଯୋଉ ପ୍ରସ୍ତାବ, ଏଟାକୁ ଇରାନ ଗ୍ରହଣ କରି ପାରିବନି ଏଇଥିପାଇଁ ଯେ ଯୋଉ ନେଗୋସିଏସନ ଚାଲିବା ସମୟରେ, ଗୋଟେ ନେଗୋସିଏସନ ଚାଲିବା ସମୟରେ ସ୍ୱିଡେନରେ ଯେତେବେଳେ ଚାଲୁଥିଲା ନେଗୋସିଏସନ, ସେଇ ସମୟରେ ଆଟାକ୍ କରାଯାଇଛି ଇରାନ ଉପରେ। ତେଣୁ until complete cessation of American strike, Iran କୌଣସି କଥାକୁ ଡୋନାଲ୍ଡ ଟ୍ରମ୍ପଙ୍କର ଫେସ୍ ଭ୍ୟାଲୁରେ ନେଇପାରିବ ନାହିଁ। ତେଣୁ ଯୋଉଟା ଇରାନ ଡାଉଟ୍ କରୁଛି, ସିଏ ଗୋଟେ ଡାଉଟର ବି କାରଣ, ମାନେ ଗୋଟେ ଯଥାର୍ଥତା ରହିଛି। କାରଣ ଯଦିଓ ଡୋନାଲ୍ଡ ଟ୍ରମ୍ପ ଏପଟରେ କନଫ୍ଲିକ୍ଟିଂ ମନ୍ତବ୍ୟ ଦଉଛନ୍ତି, କେବେ କହୁଛନ୍ତି "we are winding down", କେତେବେଳେ କହୁଛନ୍ତି ଆମର ଅବଜେକ୍ଟିଭ ଅଲମୋଷ୍ଟ ଫୁଲଫିଲ୍ଡ, କେତେବେଳେ କହୁଛନ୍ତି, ଇସ୍ରାଏଲ ଏପଟରେ କହୁଛି ୱିକ୍ସ ଅଫ ଫାଇଟିଂ ଲେଫ୍ଟ, ସେପଟରେ ଡୋନାଲ୍ଡ ଟ୍ରମ୍ପ ଧମକି ଦଉଛନ୍ତି 48 ଘଣ୍ଟାରେ ନ ଖୋଲିଲେ will take action. ତେଣୁ ଏଇ ସବୁ କନଫ୍ଲିକ୍ଟିଂ ରିମାର୍କସ ଭିତରେ ଆମେ ଯଦି ଆମେରିକାନ ଆକ୍ସନ୍ସକୁ ଦେଖିବା, ତାହେଲେ ଦିଟା action very important. One, the decision କି ଇଷ୍ଟର୍ନ କମାଣ୍ଡରେ ନିୟର ଜାପାନରେ ଥିବା ଯୋଉ ୟୁଏସଏସ୍ ଟ୍ରିପୋଲି, ତାକୁ ରିଡାଇରେକ୍ଟ କରାଯାଉଛି ଟୁ the golf. ସେଇଟା ବୋଧହୁଏ ଆଉ 3-4 ଦିନରେ ପହଞ୍ଚିଯିବ ଗଲ୍ଫରେ। ତା ସହିତ ୟୁଏସଏସ୍ ଡ୍ରାଗନକୁ ଅଣାଯାଉଛି, ଯୋଉଟା କି ଗୋଟେ ୟୁନିଟ୍ ରିଏନଫୋର୍ସ କରିବ ଆମେରିକାନ ଫୋର୍ସେସକୁ, କାରଣ ଆଉ ସେଇଟାକୁ ଗୋଟେ ମାସ ସମୟ ଲାଗିବ। ତେଣୁ ଯଦି ଆମେରିକା ଏହା ପରେ ଆଉ ଏସ୍କାଲେଟ୍ କରିବା ପାଇଁ ଚାହୁଁଛି, the only escalation left is putting American boots on Iranian soil. That means ଗୋଟେ ଗ୍ରାଉଣ୍ଡ ଆସଲ୍ଟ ଅନ୍ ଇରାନ। ଆଉ ସେଥିପାଇଁ ଯେତିକି ମ୍ୟାନ୍ ପାୱାର ଦରକାର, ସେତିକି ମ୍ୟାନ୍ ପାୱାର ବର୍ତ୍ତମାନ ଡିପ୍ଲଏଡ୍ ନାହାନ୍ତି। ଯଦିଓ 8,000 aircraft are deployed, hundreds of ships and two aircraft carriers are there, କିନ୍ତୁ ଲ୍ୟାଣ୍ଡ ଇନଭେଜନ ପାଇଁ ଏନଫ୍ ଫୋର୍ସେସ୍ ନାହାନ୍ତି। ତେଣୁ ସେଇ ଫୋର୍ସ ଆସି ପହଞ୍ଚିବା ପାଇଁ ମିନିମମ୍ ୱାନ୍ ମନ୍ଥ ଟାଇମ୍ ଲାଗିବ।
ଡକ୍ଟର ମିଶ୍ର, ଆଉ ଗୋଟେ କଥା, ଏଇ 5 ଦିନ ଭିତରେ ଡୋନାଲ୍ଡ ଟ୍ରମ୍ପ ବା ଆମେରିକା ରାଷ୍ଟ୍ରପତି କ'ଣ କରିବେ? ଗୋଟେ ମଧ୍ୟସ୍ଥି ଡାକିକି ବା ମଧ୍ୟସ୍ଥି ଦେଶ ଡାକିକି ଇରାନ ସହିତ ଆଲୋଚନା କରିବାକୁ ବା କିଛି ମାନେ କଥାବାର୍ତ୍ତା କରିବାକୁ ଚେଷ୍ଟା କରାଯିବ, ନା ଏ 5 ଦିନ ଭିତରେ ଯୁଦ୍ଧ ପ୍ରସ୍ତୁତି କରାଯିବ, ଯେମିତି ଆହୁରି ବଡ଼ ଧରଣର ହମଲା ଇରାନ ଉପରେ କରିହେବ?
ବୋଥ୍। ମୁଁ ସବୁବେଳେ ଏଇଟା ବିଶ୍ୱାସ କରେ, ଜାଣିଛି ବି ଯେ ଯେତେବେଳେ କନଫ୍ଲିକ୍ଟ ଆଟ୍ it's pick ଥାଏ, ନିଗୋସିଏସନ୍ସ ବି ଆଟ୍ it's pick ଥାଏ। ତେଣୁ ବର୍ତ୍ତମାନ ନିଗୋସିଏସନ ଯେ ଚାଲିଛି, ଏଥିରେ କୌଣସି ସନ୍ଦେହ ନାହିଁ। କିଏ ନିଗୋସିଏଟ୍ କରୁଛି, କିଏ ମିଡିଏଟର ଅଛନ୍ତି, that's okay, ବର୍ତ୍ତମାନ ଆମେ ଜାଣିପାରିବା ନାହିଁ। କାରଣ ଯେପର୍ଯ୍ୟନ୍ତ both sides have not agreed to any proposal or any idea, ଖୋଲାସା କେହି କରିବେନି who is mediating. ତେଣୁ ଚାଲିଛି, ଡେଫିନେଟଲି ନିଗୋସିଏସନ ଚାଲିଛି। ଏବଂ ଇରାନର ଯୋଉ ମିନିମାଲିଷ୍ଟ ଡିମାଣ୍ଡସ ରହିଛି, one is complete cessation of attack on Iran, ଆଉ ଗୋଟେ ଗ୍ୟାରେଣ୍ଟି କି ଇରାନ ଉପରେ ଆଉ ଆଟାକ୍ ହବନି। ସେକେଣ୍ଡ, ଇରାନର ଗଭର୍ଣ୍ଣମେଣ୍ଟକୁ ମାନ୍ୟତା ଦିଆଯିବ, that is Ayatollah Ali Khamenei or Islamic regime କି ମାନ୍ୟତା ଦିଆଯିବ। ଥାର୍ଡ, ଇରାନର ଯୋଉ ଡ୍ୟାମେଜ ହେଇଛି ତାକୁ ଭରପାଇ କରାଯିବ। ଥାର୍ଡ ଆଟେମ୍ପଟା କେତେଟା ମନାଯିବ, that I do not know, କିନ୍ତୁ କିଛି ମାତ୍ରାରେ ତ ଡେଫିନେଟଲି ଇରାନ will ଇନସିଷ୍ଟ। ତା ସହିତ ଯଦି ଆମେରିକା ଚାହୁଁଛି ଏଇ ୱାରକୁ ବନ୍ଦ କରିବା ପାଇଁ, ଦିଟା ପ୍ରତିଶ୍ରୁତି ଇରାନ ଠାରୁ ନେଲେ ଏଇ ଯୁଦ୍ଧ ବନ୍ଦ ହେଇପାରେ। ସେ ପ୍ରତିଶ୍ରୁତି କଣ ନା ଇରାନ ନ୍ୟୁକ୍ଲିୟର ୱେପନ୍ସ ପ୍ରଡ୍ୟୁସ କରିବ ନାହିଁ, which Iran has already said that it will never do. Second, Iran ରିଜିୟନରେ proxy create କରିବନି ବା ମେଣ୍ଟେନ କରିବନି। ସେଇଟାକୁ ଇରାନ କେତେ ଦୂର ମାନିବ, I don't know. କିନ୍ତୁ ଏଇ ପାଞ୍ଚଟା ସର୍ତ୍ତରେ maybe there is scope କି ଏଇ ଯୁଦ୍ଧ ବନ୍ଦ ହେଇପାରେ। ନହେଲେ ଯୁଦ୍ଧ ବନ୍ଦ ହେବାର ସମ୍ଭାବନା ବହୁତ ସ୍ଲିମ୍। ତାପରେ ଯୁଦ୍ଧ କୋଉ କଣ୍ଡିସନରେ ବନ୍ଦ ହବ, ବର୍ତ୍ତମାନ କହିବା ଅସମ୍ଭବ। କାରଣ ୟା ଦେହରେ ଯୋଉ ମେନ୍ ଦିଟା actor, Benjamin Netanyahu and Donald Trump, both according to me are not
doctor Mishra, Donald Trump Strait of Hormuz Iran ଯେତେବେଳେ ଖୋଲିବାକୁ ମନା କରିଦେଉଛି, ଏଇଥିପାଇଁ ଏହି ବଡ଼ ଡିସିଜନ ନେବା ପାଇଁ ବାଧ୍ୟ ହେଲେ କି? କାରଣ ସେ ଜାଣିଥିଲେ 48 ଘଣ୍ଟା ଭିତରେ ଯଦି ସେ ନ ବି ଖୋଲୁଛନ୍ତି ଇରାନ, ଡୋନାଲ୍ଡ ଟ୍ରମ୍ପ କିଛି ବିଶେଷ କରିପାରିବେ ନାହିଁ। ଏଣୁ 48 ଘଣ୍ଟା ପରେ କିଛି ବଡ଼ ଆକ୍ସନ୍ ନେବା ପାଇଁ, ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ପାଇଁ ସେ କିଛି କରିବା ପାଇଁ ଚାହୁଁଛନ୍ତି, ଏଇଥିପାଇଁ ପ୍ରପର ଟାଇମ୍ ନେଉଛନ୍ତି। ତା ଭିତରେ ଯଦି ବି ନ ଖୋଲୁଛି ଇରାନ, ତାପରେ ସେ ଯେମିତି କିଛି କରିପାରିବେ।
ୟେସ୍, ଡୋନାଲ୍ଡ ଟ୍ରମ୍ପ ଯେପର୍ଯ୍ୟନ୍ତ ଚାର୍ଜରେ ଅଛନ୍ତି, ନଥିଙ୍ଗ is impossible. କାରଣ ଆଜ୍ I shed, ତାଙ୍କ କଥାର କୌଣସି ପ୍ୟାଟର୍ନ ଆମେ ଏଷ୍ଟାବ୍ଲିଶ କରିପାରୁନୁ ଏପର୍ଯ୍ୟନ୍ତ। That is our problem as students of international politics. କିନ୍ତୁ ଇରାନର ବିହେଭିୟରରେ there is a pattern. ତେଣୁ ଇରାନର ବିହେଭିୟରକୁ ଯଦି ଦେଖାଯାଏ, ଇରାନ ଯୋଉ ଧମକ ଦେଇଥିଲା, ସେଇଟାକୁ ଯେ ସେ କ୍ୟାରି ଆଉଟ୍ କରିବ, ତା ଦେହରେ କୌଣସି ଦ୍ୱିଧା ନାହିଁ। ସେଟା କଣ ନା ଯଦି ଗୋଟେ ବି ଆଟାକ୍ କରା, ଆଜି ହଉ ବା 5 ଦିନ ପରେ ବି ହଉ, ଯଦି ଡୋନାଲ୍ଡ ଟ୍ରମ୍ପ ଗୋଟେ ବି ଆଟାକ୍ କରନ୍ତି ବା ଆମେରିକାନ ଫୋର୍ସେସ୍, ଇସ୍ରାଏଲ ଫୋର୍ସେସ୍ ଯଦି ଇରାନର ପାୱାର ପ୍ଲାଣ୍ଟ ଉପରେ ଗୋଟେ ବି ଆଟାକ୍ କରନ୍ତି, Iran will not hesitate To strike all the oil
କିନ୍ତୁ ଆସନ୍ତା 5 ଦିନ ଭିତରେ ଆହୁରି କ'ଣ ଘଟଣାକ୍ରମ ଘଟିବ, ତା ଉପରେ ସମସ୍ତଙ୍କ ନଜର ରହିବ। ଆକ୍ରମଣ ଏମିତି ଜାରି ରଖିଥିବ ଇରାନ ନା ଆମେରିକା ଆଉ କିଛି ବଡ଼ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେବ? ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।